ମାନିଯା ମନାରେ ଧନ, ମାନିଯା ମନା।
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 ଅବୁଝା ହୁଅନା ଧନ, ଅବୁଝା ହୁଅନା।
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 ଅବୁଝା ହୁଅନା, ମାନିଯା ମନା।
ମାନିଯା ମନାରେ ଧନ, ମାନିଯା ମନା।
ମାନିଯା ମନାରେ ଧନ, ମାନିଯା ମନା।
ମାନିଯା ମନାରେ ଧନ, ମାନିଯା ମନା।
ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ଭଲ୍ ନାଇନ, ଆଉ ସେତ୍କି ଦିନ ହେଲାନ ଦିହ ଭଲ୍ ନାଇଁ ହେବାର୍ ତା ଜ୍ୱର ହଉଥିଲା, ଜ୍ୱର ପରେ ଏଇଟା ଖାଁସି ହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ତ, ଖାଁସି ହେଲେ ଖାଁସି ବହୁତ ଦିନ ନା ଛାଡ଼େ। ଏଇଟା ଫେର୍ ଥରେ ଆମେ ନିଶାନଭଙ୍ଗାକେ ଆଇଛୁ। ସେଟା ନିଶାନଭଙ୍ଗାକେ ଆଇଥିଲୁ କୀର୍ତ୍ତନ ଦେଖି, ଏଇଟା ଫେର୍ ଥରେ ଆଇଛୁ। ଆଉ ଏଇଟା ଯଦି ଜଣଙ୍କର ଘର ଦେଖାଉଛୁ ବୋଲେ କିଛି ତ ହେଲେ ଓକେଜନ୍ ଥିବା। ଆଉ ଏଇଟା ଜିଜ୍ଞାସର ନାମକରଣ ଥିଲା, ଏକୋଇଶିଆ ଯେନ୍ଟା କହେସନ୍। ଆଉ ଜିଜ୍ଞାସ ହଉଛେ ନିଶାନଭଙ୍ଗା କୀର୍ତ୍ତନ ଗାୟକ ସମୀର କୁମାର ବିଶ୍ୱାଳ, ତାଙ୍କର ପୁଅ, ଯେନ୍ ତାହାକେ 3 ମାସ ହଉଛେ। ଆଉ ଏଇଟା ଘରେ ପୂଜା କରିଛନ୍, ଏକୋଇଶିଆ ପୂଜା କରିଛନ୍। ଆଉ ଆମକୁ ବହୁତ ସ୍ନେହରେ ଡାକିଥିଲେ, ତ ହେଥିର୍ଲାଗି ଦିହି ଭଲ୍ ନଥିଲେ ବି ଆମେ ଆଉ ଏମ୍ଜି ବ୍ୟସ୍ତ ଥିଲେ ବି ଫିର୍ ବି ଯିବାର୍ ଲାଗି ଟାଇମ୍ ବାହାର କରିକି ଗଲୁ। ଆମେ ଟିକେ ଲେଟ୍ରେ ଗଲୁ, ସେ ଟାଇମ୍ରେ ପୂଜାପୂଜି ସରିଯାଇଥିଲାନ। ଆଉ ସବୁ ସୁବିଧା ଦେଖିକି ଯିବାକେ ପଡ଼୍ସି। ତ ଆମେ ଗଲାବେଲେ ପୂଜାପୂଜିଟା ସରିଯାଇଥିଲା। ଦେଖୁନ୍, ଲାଷ୍ଟରେ ଗଲୁ ଆମେ। ବାକି ବହୁତ ମନ ଥିଲା ଯିବାର୍, ଯେହେତୁ ହେତେ ଡାକିଥିଲେ, ହେତେ ଶ୍ରଦ୍ଧାରେ ଡାକିଥିଲେ, ତ ଯିବାର୍ ହେଥିର୍ଲାଗି ବହୁତ ଇଚ୍ଛା ଥିଲା। ବାହାରି ବୁହୁରା ଥିଲୁ, ଯେତେବେଳେ ଟାଇମ୍ ହେଲା ହେତେବେଳେ ଆମେ ଗଲୁ। ହରିଓମର ବି ତ ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଛନ୍। ତ ଏକ୍ଜାମ୍ରୁ ସେ ଆସିଲା ଦେଇକିରି ଆଉ ତାପରେ ଆସିଲୁ। ଆଉ ବହୁତ ଲୋକ ଜମିଥିଲେ, ବହୁତ ଭିଡ଼ ହେଇଥିଲେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଏଠାନେ ହେଇଥିଲା, ଯେନ୍ଥିର୍ଲାଗି କି ଆବାର୍ ଲାଗି ବହୁତ ଇଚ୍ଛା ଥିଲା। ସେଟା ହଉଛେ ଇ ଏକୋଇଶିଆ ଦିନ ସେ ଇ ଆମର୍ ଛତିଶଗଡ଼ ଆଉ ପଶ୍ଚିମ ଓଡ଼ିଶାରେ ଯେତ୍କି ସୁନାମଧନ୍ୟ ଅର୍ଜନ କରିଛନ୍ ଗାୟକ ଆଉ ବାୟକମାନଙ୍କୁ ଡାକିଥିଲେ। ଆଉ ଏକୋଇଶିଆ ସରିଲା ପରେ ଏଇଟା 3 ବଜେ ଆଡ଼େ ସଂକୀର୍ତ୍ତନ ସମାରୋହ ଥିଲା ନିଶାନଭଙ୍ଗାଠାନେ। ତ ହେଥିର୍ଲାଗି ସେଟା ଗୋଟେ ବହୁତ ନୂଆ ଜିନିଷଟେ ହେଲା ଆମର୍ ଇଆଡ଼େ, ଯେନ୍ଟାକି ଦେଖ୍ବାର୍ ଯୋଗ୍ୟ ଥିଲା। ବହୁତ ସମସ୍ତେ ଥିଲେ, ବହୁତ ଭିଡ଼ ଥିଲେ ଆଉ ବହୁତ ଖୁସି ଥିଲେ ବି ସମସ୍ତେ ଦେଖ୍ବାର୍ ଲାଗି। ସଂକୀର୍ତ୍ତନ ସମାରୋହଟା ହେବାଟା ଛୋଟ କଥା ନୁହେଁ। ଆଉ ଭିଡ଼ ବି ବହୁତ ଅଛନ୍, ଆପଣମାନେ ଦେଖିବେ। ଯେହେତୁ ତାଙ୍କର ଘର ଉପର ତଲ ସବୁଆଡ଼େ ଅଛି, ତ ସବୁଆଡ଼େ ଭାଗ ଭାଗ ହେଇକରି ଲୋକ ଥିଲେ, ଜଣା ନା ପଡ଼ବାର୍ ଥିଲେ। ତଲେ ବି ବହୁତ ଲୋକ ଥିଲେ। ତାପରେ ଭୋଜି ଯେତେବେଳେ ଦେଖିବେ କେତେ ଭିଡ଼ ଥିଲେ ଯେ। ଆଉ ଆମେ ଗଲୁ ଯେ ସେମାନେ ବହୁତ ଖୁସି ହେଲେ, ଘର ସମସ୍ତଙ୍କୁ ଚିହ୍ନାଲେ ଆଉ ଫଟୋ ଫୁଟା ବି ହେଲେ, ବହୁତ ଖୁସି ହେଲେ, ଆଇଲ ବୋଲିକିରି ବହୁତ ଖୁସି ହଉଥିଲେ। ଆମକୁ ବି ଭଲ ଲାଗଲା, ଯେହେତୁ ମୋତେ ବିଲକୁଲ ଭଲ ଲାଗଲା, ମୋର୍ ଭଏସ୍ ନ ଆପଣମାନେ ଜାଣିପାରୁଥିବେ କେନ୍ତା ଲାଗୁଛି ଯେ, ମାନେ ଗଲା ବି ବହୁତ ଦରଦ ହଉଛେ ଆଉ ଜର ଜର ବି ଲାଗୁଥିଲା। ଆଉ ହରିଓମର ଏକ୍ଜାମ୍ ବି ଚାଲିଛେ ଥିଲେ ମୁଇଁ ତ ନା ରହି ଖାଇଲା ପରେ ଆମେ ପଲେଇ ଆଇଲୁ। ବାକି ଏମିତି ଟିକେ ଟାଇମ୍ ବାହାର କରିକି ଗଲେ ଫେର୍ ଦେଖି, ଯେହେତୁ ବହୁତ କହିଥିଲେ ଯେ ଦେଖି ଆସିବ ସଂକୀର୍ତ୍ତନ ସମାରୋହ ବୋଲିକିରି। ଆଉ ହେନ୍ତା ଜିନିଷ ସବୁବେଳେ ଦେଖ୍ବାର୍କେ ନା ମିଲେ ବି। ମୋର୍ ବି ବହୁତ ଇଚ୍ଛା ଥିଲା ଦେଖ୍ବାର୍, ବାକି କାଁ କର୍ମା, ଅସୁବିଧା ହେଲା, ଏନା ଦେଖି ହେଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ବେଶୀ ବଡ଼ ଭିଡ଼ିଓ ନୁହେଁ, ଫିର୍ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ସବୁ ଜିନିଷ ଟିକେ ଟିକେ ଆମେ ଆପଣମାନଙ୍କୁ ଦେଖେଇଛୁ। ଆଉ ସଂକୀର୍ତ୍ତନ ସମାରୋହ ଯେନ୍ଟା, ସେଟା ଗୋଟେ ଗୋଟେ କରି ଆପଣମାନେ ଭିଡ଼ିଓ ଦେଖିପାରିବେ ଆଗ୍କେ, ଯେନ୍ଥିରେ ସମସ୍ତେ ଅଛନ୍, ସମସ୍ତେ ଗାଉଛନ୍। ସେଟା ସମାରୋହର କୀର୍ତ୍ତନ କରାହେଇଛେ। ଆଉ ଏଇଟା ତାଙ୍କର ଘରେ, ଘର ବି ବହୁତ ସୁନ୍ଦର କରି ବନେଇଛନ୍। ଆଉ ଜିଜ୍ଞାସ, ତାର ଡାକ ନାଁ କ୍ରିଶୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଛୁଆଟିଏ, କନ୍ଦା କୁନ୍ଦି ବିଲକୁଲ ନାଇଁ କରୁଥାଏ ଏତେ ଭିଡ଼ ଭାଡ଼ରେ ବି। ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗଲା ଦେଖିକରି, ମାନେ ମିଲିକରି ଭେଟ ପଡ଼ିକରି ଜଣକର୍ନୁ। ଆଉ ଏଇଟା ହଉ, ଆପଣମାନେ ତ ଦେଖିକରି ଯେନ୍ମାନେ ଜାଣିଥିବେ ଜାଣିପାରୁଥିବେ, ଏଇଟା ଗୋଟେ ସୁମଧୁର କଣ୍ଠର ଅଧିକାରିଣୀ ରଞ୍ଜିତା ହଂସାନ, ଯିଏକି କୀର୍ତ୍ତନ ଜଗତରେ ତାର ବହୁତ ନାଁ ଅଛେ। ବହୁତ ଛୋଟ ଦିନୁ ସେ କୀର୍ତ୍ତନ ଜଗତକେ ଆଇଲେନ। ଆଉ ମୁଇଁ ନାଇଁ ଜାଣିଥାଇ, ତାଙ୍କର ପାଖେ ବସିଥିଲି ମୁଇଁ, କାହେଲେ ତାଙ୍କର ମୁହଁକେ ନା ଦେଖୁଥାଇ। MG ଆସିଲେ ଆଉ ମୋତେ କହିଲେ, କାହାର ପାଖେ ବସିଛ ଦେଖ ବୋଲିକରି ବୋଇଲେ। ଯେତେବେଳେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମନୁ ବହୁତ ବଢ଼ିଆ ସେ କଥାବାର୍ତ୍ତା ବି ହେଲେ। ଆଉ ହେତ୍କି ତାଙ୍କର ନାଁ ଅଛେ, ଫିର୍ ବି ତାଙ୍କର ଦେହ ଗର୍ବ ବୋଲେ କିଛି ନାଇଁନ। ମୋର୍ ସାଙ୍ଗେ ବହୁତ ଭଲସେ କଥା ଲାଗଲେ ଆଉ ବହୁତ ଖୁସି ଲାଗଲା ସେଥିର୍ଲାଗି। ଆଉ ତାଙ୍କର ଆଜିକା ତାହାକୁ ସମାରୋହରେ ଆପଣ ମାନେ ଦେଖିବେ ବି। +3 ପଢ଼ୁଛନ୍ ସେ, ତାଙ୍କର ବୟସ ବି ବେଶୀ ନଥାଏ, ଆପଣ ଦେଖିଲେ ଜାଣିପାରିବେ। ଆଉ ତାଙ୍କର କଣ୍ଠ ବହୁତ ମଧୁର କଣ୍ଠଟେ, ବହୁତ ବଢ଼ିଆ ଲାଗ୍ସି ତାଙ୍କର ଗୀତମାନେ ଶୁଣବାରଟା। ଆଉ ବହୁତ ଫେମସ୍ ଗାୟିକାଟେ ବି ଆନ୍, ଯେନ୍ମାନେ ମାନେ ଜାଣିଥିବେ ତ ଭଲସେ ଜାଣିଥିବେ। ତ ଭିଡ଼ିଓଟା ବେଶୀ ଆଉ ନେଇ, ଆଉ ଆପଣମାନଙ୍କୁ ଫେର୍ ଆଗ୍କେ ଆମେ ଦେଖାମୁ ରନ୍ଧା ଇନା ମାନେ ଭୁଜିର କେନ୍ତା ଆଇଟମ୍ କରିଥିଲେ। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ହେଇଥିଲା ଆଉ ସବୁ ଜିନିଷ୍ ବହୁତ ବଢ଼ିଆ ଲାଗୁଥିଲା, ଏକ ନମ୍ବର ପୁରା ଥିଲା ସବୁ। ଆଉ ବହୁତ ପ୍ରକାର ଆଇଟମ୍ ମାନେ କରିଥିଲେ। ଆଉ ଭିଡ଼, ବହୁତ ଭିଡ଼ ଥିଲେ, ମାନେ ଥରେ ଆପଣ ଖାଇଯିବା ଲାଗି ଯିବେ ସେନୁ ସାଙ୍ଗେ ସାଙ୍ଗେ ଲୋକ ଯାଇକିରି ବସି ଦଉଥିଲେ। ତ ଭିଡ଼, ଏକ୍ସେସ୍ ଭିଡ଼ ଥିଲେ ସେଠାନେ। ଚିପ୍ସ ଛନା ହଉଛି ଦେଖୁନ୍ ଏଟା। ଆଉ ଇଆଡ଼େ ରନ୍ଧା ବି ଚାଲିଥିଲା ପୁରା, ଲୋକ ଭିଡ଼ ବହୁତ ଥିଲେ ନା, ବୋଇଲେ ସେଥିର୍ଲାଗି ଯେତ୍କି ମାନେ ରାନ୍ଧିଥିଲେ ଯେତ୍କି ସେତିକି ପୁରା ରାନ୍ଧୁଥିଲେ ଇଆଡ଼େ, ଆଉ ଭୁଜି ବି ଚାଲିଥିଲା। ଏଇଟା କିଛି ନାଇଁ, ଆରମ୍ଭ ହଉଛି ଏଇଟା ଭୁଜି, ତାର୍ ପରେ ଆହୁରି ବହୁତ ଲୋକ ଆସିବେ। ଯେହେତୁ ସେ ଇ ଆମର୍ ଏରିଆର ଗୋଟେ ଭଲ୍ ବଡ଼ କଳାକାରଟେ ଆନ୍, ତ ସେ ତାଙ୍କର ଚିହ୍ନା ପରିଚୟ ଲୋକ ବହୁତ ଅଛନ୍, ସେଥିର୍ଲାଗି ସେ ବହୁତ ଲୋକ ଡାକିଥିଲେ ବି ଆଉ ସମସ୍ତେ ଆସିଥିଲେ ବି। ଯେହେତୁ ସେ ବହୁତ ବଢ଼ିଆ ଲୋକ, ସେ କଥାବାର୍ତ୍ତା ଲାଗ୍ସନ୍। ଆମେ ବି ଚିହ୍ନା ପରିଚୟ ଦେଖୁ, ଆମେ ୟୁଟ୍ୟୁବ୍ ଲାଗି ଆଉ କୀର୍ତ୍ତନ ଲାଗି ବୋଲି ତାଙ୍କର ସାଙ୍ଗେ ଚିହ୍ନା ଜଣାରେ, ଫିର୍ ବି ଆମକୁ ଗୋଟେ ତାଙ୍କର ଘରୁଆ ମେମ୍ବର ଭଳିଆ ଆମକୁ ତାଙ୍କର ଘରକେ welcome କରିଥିଲେ ଆଉ ବହୁତ ବଢ଼ିଆ ସମ୍ମାନ ବି ଦେଇଥିଲେ। ସମସ୍ତେ ତାଙ୍କର ଘରେ ବି ଭଲସେ କଥାବାର୍ତ୍ତା ହେଲେ, ବହୁତ ବଢ଼ିଆ ଲାଗଲା ହେଥିର୍ଲାଗି। ଆଉ ଭିଡ଼ିଓଟା ଛୋଟଟେ ହେଲେ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଏଣ୍ଡ ତକ୍ ଦେଖିବେ, ମାନେ ବିଲକୁଲ ସ୍କିପ୍ ନା କରିବେ, ପୁରା ଭିଡ଼ିଓ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖବାର୍କେ ଆପଣମାନେ ପାଇବେ, ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, କମେଣ୍ଟ ତ ସିଓର କରିବେ ଜିଜ୍ଞାସ ବାବୁର ଲାଗି, ତାକେ ଆଶୀର୍ବାଦ ଦେବେ ଯେନ୍ତାକି ତାର୍ ଫ୍ୟୁଚର୍ ବଢ଼ିଆ ହେବା। ଆଉ ସମସ୍ତଙ୍କୁ ସେୟାର କରିବେ, ଯେନ୍ତାକି ଭିଡ଼ିଓକେ ସମସ୍ତେ ଦେଖିପାରିବେ। ଆଉ ବହୁତଟେ ଆଇଛନ୍ କଳାକାରମାନେ, ଗାୟକମାନେ, ବାୟକମାନେ, ଯେନ୍ଟାକି ଆପଣମାନେ ଆଗ୍କେ ଦେଖିବେ ଭିଡ଼ିଓମାନଙ୍କୁ, ଆମର୍ ଭିଡ଼ିଓମାନଙ୍କୁ। ହେଥିର୍ଲାଗି ଆମର୍ ଭିଡ଼ିଓ, ଆମର୍ ଚ୍ୟାନେଲ୍କେ ଲାଗି ଜୁଡ଼ି ରହିବେ। ଆଉ ଆମର୍ ଯେନ୍ମାନେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ଆଗ୍କେ ଆଉଥିବା ଭିଡ଼ିଓ ମାନେ ସବୁ ଦେଖିପାରିବେ। ଆଉ ତାଙ୍କର ଗାଁ, ତାଙ୍କର ଘରଟା ଗାଁ ଭିତରେ ନାଇନ, ବାଟେ ବାଟେ ଅଛେ। ସେଥର ଆମେ ଆସିଥିଲୁ ବୋଲେ ତାଙ୍କର ଘରକେ ଖାଲି ନା ଆସି, ଯେହେତୁ ତାଙ୍କର ଘରଟା ଟିକେ ଗାଁରୁ ଦୂରିଆ ଥିଲା। ଆଉ ଇଟା ଯାଇଥିଲୁ ଯେ ଆମେ ନା ରହି ତ କହୁଥିଲେ ବହୁତଟେ ରହିଯା ରହିଯା ବୋଲିକରି। ଆଉ ଦେଖିପାରୁଥିବେ କେତେ ଲୋକ ଭିଡ଼ ହଉଛନ୍ ଯେ। ଆଉ ଆଇଟମ୍ ମାନେ ଟିକେ ଦେଖିଦଉଁ। ମିକ୍ସ ସବଜି ଥିଲା, ତାପରେ ପନିର, ଦାଏଲ, ଦହି ବୁନ୍ଦି, ଲେଥା, ଖିରି, ଚିପ୍ସ ବି ଥିଲା, ପାପଡ଼ ବି ଦେଇଥିଲେ। ହରିଅଙ୍ଗ ବି ବହୁତ ପୁରା ସମକିର ସାଙ୍ଗେ ମିଶି ଯାଉଥିଲା ସେନୁ, ଇଆଡ଼େ ସିଆଡ଼େ ହଉଥିଲା। ସେ ତ ଯେନ୍କେ ଗଲେ ତାର ଇଆଡ଼େ ସିଆଡ଼େ ହେବାରଟା କମ୍ ନା ହୁଏ। ଆଉ ସ୍କୁଲର ଛୁଆମାନଙ୍କୁ ବି ଡାକିଥିଲେ, ସବୁ ଆଇଥିଲେ। ବହୁତ ଭିଡ଼ ଥିଲେ ଆଉ ବହୁତ ବଢ଼ିଆ ସେ ସବୁ ଆୟୋଜନ କରିଥିଲେ।
ଆଗରୁ ଆମେ ଟିକେ ଆଗରୁ ଆସିପାରିଥିଲେ ଆମେ ଆପଣମାନଙ୍କୁ ସବୁ ପୁରା ଏକୋଇଶିଆର ଯେନ୍ ସବୁ ଭିଡ଼ିଓ ବି ଦେଖେଇ ପାରିଥିତୁ। ବାକି ଟିକେ ଅସୁବିଧା ଲାଗି ଆସି ନା ହେଲା। ବାକି ଯେତ୍କି ହେଲା ସେତ୍କି ଭିଡ଼ିଓ ବନା ହେଇଛେ। ଭିଡ଼ିଓକେ ଏନ୍ଜୟ କରିବେ, ସମସ୍ତଙ୍କୁ ସେୟାର କରିବେ। ଆଉ ଆମର୍ ଖାନା ତ ସରିଗଲାନ, ଖାଇସାରିଲୁନ ଆମେ। ଆଉ ଆମକୁ ଯାଇକରି MG ଛାଡ଼ି ଆସିବେ, ଫେର୍ ତାଙ୍କର ଯେତେବେଳେ ଫୁର୍ସତ ହେବା ତାପରେ ଦେଖି ଆସିବେ। ଆଉ ଏଇଟା ତାଙ୍କର ଘରର ବାହାର ଦେଖୁନ୍, ଆମେ ପଲେଇ ଆସିଲୁନ ବାହାରକେ। ଆଉ ଆଜିର ଭିଡ଼ିଓଟା ଏତ୍କି ରହୁଛୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଭେଟ ପଡ଼ମା। Bye bye.